ହେଇଛି, ପାଖାପାଖି 20 ଫୁଟ ହବ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି ଆମେ କେଉଁ ଜାଗାକୁ ଯାଉଛୁ। କିଛି ଲୋକ ବାହାରୁ ଆସିଛନ୍ତି, କିଛି ଭାଇମାନେ, ତାଙ୍କୁ ନେଇକି ମୁଁ ଯିବି କେନ୍ଦୁଝର ଦେଇକି ଆମର ସାନଘାଗରା, ସାନଘାଗରା ଗୋନାସିକା ଭିଡ଼ିଓ ତ ମୁଁ ଆଗରୁ ବନେଇଛି, I ବଟନରେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ଆମେ ଏଣ୍ଟ୍ରି ପଏଣ୍ଟରେ ସାନଘାଗରା ଜଳପ୍ରପାତ। ଗୋଟେ ଟିକେଟ୍ କାଉଣ୍ଟର। ଟୋଟାଲ ଶାଳ ଜଙ୍ଗଲ, ଜଙ୍ଗଲ ଭିତରେ ଭୋଜି ହେଉଛି। ଛୋଟ ଛୁଆ ପାଇଁ ବି ଟାଇମ୍ ପାସ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ସାନଘାଗରା। ବଡ଼ ଘାଗରା ଏଇଠୁ ହେବ 4 କିଲୋମିଟର, ଖଣ୍ଡାଧାର 54 କିଲୋମିଟର, ଗୋନାସିକା 27, ବଳଦେବଜୀଉ ଆମେ ଛାଡ଼ିକି ଆଇଲେ 4 କିଲୋମିଟର, ସିଦ୍ଧ ମଠ ହେଲା 6 କିଲୋମିଟର। ଦେଖନ୍ତୁ, ସୀତାବିଞ୍ଜ 36, ଯେଉଁଟା ଘଟଗାଁ ଆଗରେ ପଡ଼ିବ। ଆଗକୁ ମୁଁ ଏ ସବୁ ଜାଗାର ସବୁ ଭିଡ଼ିଓ ମୁଁ ବନେଇବି। ହେଲା ଫାଷ୍ଟଫୁଡ଼ ଦୋକାନ। ଏଇଟା ବୋଟିଂ ପାଇଁ ଟିକେଟ୍ କାଉଣ୍ଟର। ଚାଲନ୍ତୁ ଦେଖିବା, ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ,
ଓକେ।
ପୁରା ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ଜାଗାଟା। କେନ୍ଦୁଝର ଏଇଠୁ ବହୁତ ପାଖ, ସେଇଥିପାଇଁ କୁହନ୍ତି ବହୁତ ଲୋକ। ବର୍ତ୍ତମାନ ଆମେ ଜଙ୍ଗଲ ଦେଇକି ଯିବା ଏପଟ ସବୁ। ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯିବା ପୂର୍ବରୁ ସବସ୍କ୍ରାଇବଟା କରିବେ। ଏପଟେ କିଛି ଭାଇ ଆମର ସେଲ୍ଫି ଉଠାଉଛନ୍ତି।
ଏଇ ଦେଖନ୍ତୁ ଗୋଟେ ମାଙ୍କଡ଼।
ମୋ ବୁଟ କାଦୁଅ ହେଇଗଲା, ମୋ ବୁଟ।
କିନ୍ତୁ ବଡ଼ ଡାଇନୋସର ଗୋଟେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ପାଖାପାଖି 20 ଫୁଟ ହବ। ଦେଖନ୍ତୁ, ବହୁତ ସ୍କୁଲ ଛୁଆ ଆସିଛନ୍ତି, ଟିକେ ଟିକେ ଛୁଆ ପୁରା ସିରିଏଲ ହେଇକି ଯାଉଛନ୍ତି। ଏଇ ତଳେ ଅଛି ୱାଟରଫଲଟା। ଦେଖନ୍ତୁ, ବହୁତ ପାଣି ଅଛି ଆଜି, ବହୁତ ପାଣି ଖସୁଛି। ସାଉଣ୍ଡ ତ ଶୁଣିପାରୁଥିବେ ଆପଣ।
ମାମା, ଗୋଟେ କାକୁଡି ଭେଜେ ମତେ।
ଫାଇନାଲି ଆସି ପହଞ୍ଚିଗଲୁ। ବହୁତ ଲୋକ।
ରହିବ। ହଁ।
ଦେଖନ୍ତୁ, ବହୁତ ଲୋକ ଆଜି ଅଛନ୍ତି। ୱାଓ, ବଢ଼ିଆ ଜାଗା।
ଏଇ ଯୋଉ ଷ୍ଟପ୍ କରୁଛନ୍ତି, ପୁଣି ଟିକେ ଛାଡି ଦିଅନ୍ତି, ପୁଣି ଷ୍ଟପ୍ କରୁଛନ୍ତି, ସେଇଟା ନା
ଦେଖିପାରୁଥିବେ କେତେ ଲୋକ।
ଦେଖନ୍ତୁ, ଟୁରିଷ୍ଟ ମାନଙ୍କ ପାଇଁ ଛୋଟିଆ ପାର୍କଟେ, ଯେଉଁଟାକି କିଛି ସମୟ ଆପଣ ବିତେଇ ପାରିବେ। କେତେ ସୁନ୍ଦର ଫୁଲ ଗଛ ଦେଖନ୍ତୁ। ଛୋଟ ଛୁଆ ପାଇଁ ଦୋଳି ବି ବ୍ୟବସ୍ଥା ହେଇଛି। ଯଦି କେବେ ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଏନ୍ଜୟ କରିବାର କିଛି ବି ଅସୁବିଧା ହେବନି, ପ୍ରତି ମୁହୂର୍ତ୍ତ ଆପଣ ଏନ୍ଜୟ କରିବେ। ଦେଖନ୍ତୁ, ଛୋଟ ବଡ଼ ଯିଏ ଆସୁଛନ୍ତି, ଏନ୍ଜୟ ହିଁ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇବେ।